ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦିନକୁ ଦିନ ଦୁର୍ବଳ ହେଉଛି। ଗୋଟିଏ ଡଲାରର ମୂଲ୍ୟ ପାଖାପାଖି ₹100 ହେବାକୁ ଯାଉଛି। ତେବେ ଏହା ଚିନ୍ତାର କାରଣ ନୁହେଁ ବୋଲି ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା ଷୋଡ଼ଶ ଅର୍ଥ ଆୟୋଗର ଅଧ୍ୟକ୍ଷ ଅରବିନ୍ଦ ପାନଗାରିୟା କହିଛନ୍ତି। ସେ କହିଛନ୍ତି, ଡଲାର ମୂଲ୍ୟ ₹100 ହେଲେ କିଛି ଚିନ୍ତାର କାରଣ ନାହିଁ, ଏହା କେବଳ ଏକ ସଂଖ୍ୟା ମାତ୍ର। ରିଜର୍ଭ ବ୍ୟାଙ୍କକୁ ପରାମର୍ଶ ଦେଇ ସେ କହିଛନ୍ତି, ତେଲ ସଙ୍କଟ କ୍ଷଣସ୍ଥାୟୀ ହେଉ କିମ୍ବା ଦୀର୍ଘସ୍ଥାୟୀ, ବଜାର ଅନୁସାରେ ଯଦି ଟଙ୍କା ଦୁର୍ବଳ ହେଉଛି ତେବେ ତାହା ହେବାକୁ ଦିଆଯାଉ। ଅନିଶ୍ଚିତତା 3 ମାସ କିମ୍ବା ଏକ ବର୍ଷ ଭିତରେ ଶେଷ ହୋଇଗଲେ ତୈଳ ଆମଦାନୀ ବିଲ୍ କମ୍ ହେବ, ଆଉ ସେହି ଅନୁସାରେ ଟଙ୍କା ମୂଲ୍ୟରେ ଆପେ ଆପେ ସୁଧାର ଆସିବ ବୋଲି ପାନଗାରିୟା କହିଛନ୍ତି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦିନକୁ ଦିନ ଦୁର୍ବଳ ହେଉଛି। ଗୋଟିଏ ଡଲାରର ମୂଲ୍ୟ ପାଖାପାଖି ₹100 ହେବାକୁ ଯାଉଛି। ତେବେ ଏହା ଚିନ୍ତାର କାରଣ ନୁହେଁ ବୋଲି ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା ଷୋଡ଼ଶ ଅର୍ଥ ଆୟୋଗର ଅଧ୍ୟକ୍ଷ ଅରବିନ୍ଦ ପାନଗାରିୟା କହିଛନ୍ତି। ସେ କହିଛନ୍ତି, ଡଲାର ମୂଲ୍ୟ ₹100 ହେଲେ କିଛି ଚିନ୍ତାର କାରଣ ନାହିଁ, ଏହା କେବଳ ଏକ ସଂଖ୍ୟା ମାତ୍ର। ରିଜର୍ଭ ବ୍ୟାଙ୍କକୁ ପରାମର୍ଶ ଦେଇ ସେ କହିଛନ୍ତି, ତେଲ ସଙ୍କଟ କ୍ଷଣସ୍ଥାୟୀ ହେଉ କିମ୍ବା ଦୀର୍ଘସ୍ଥାୟୀ, ବଜାର ଅନୁସାରେ ଯଦି ଟଙ୍କା ଦୁର୍ବଳ ହେଉଛି ତେବେ ତାହା ହେବାକୁ ଦିଆଯାଉ। ଅନିଶ୍ଚିତତା 3 ମାସ କିମ୍ବା ଏକ ବର୍ଷ ଭିତରେ ଶେଷ ହୋଇଗଲେ ତୈଳ ଆମଦାନୀ ବିଲ୍ କମ୍ ହେବ, ଆଉ ସେହି ଅନୁସାରେ ଟଙ୍କା ମୂଲ୍ୟରେ ଆପେ ଆପେ ସୁଧାର ଆସିବ ବୋଲି ପାନଗାରିୟା କହିଛନ୍ତି।